ମୋବାଇଲ ଚୋରକୁ ବାନ୍ଧିଲା ପୋଲିସ। ଆଉ ଏହାପରେ ତାଙ୍କ ନିକଟରୁ ଉଦ୍ଧାର କରିଲେ ଚୋରି ହୋଇଥିବା ମୋବାଇଲ, ଆଉ ଦିଆଗଲା ପ୍ରକୃତ ମାଲିକଙ୍କୁ। ଭଞ୍ଜନଗର ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଥିବା 26ଟି ମୋବାଇଲକୁ ଏବେ ଲୋକଙ୍କୁ ବଣ୍ଟନ କରାଯାଇଛି। ତେବେ ସୂଚନା ରହିଛି, ଗତ କିଛି ଦିନ ଭିତରେ ମୋବାଇଲ ହଜିଥିବା ନେଇ ଭଞ୍ଜନଗର ଥାନାରେ ଦିଆଯାଇଥିଲା ଏତଲା।
ରାତି 9ଟାରେ ଗଣେଶ ବସ୍ରେ ମୋ ମୋବାଇଲଟି ହଜିଯାଇଥିଲା। ମୋ ଝିଅ ପାଖରୁ ମୋବାଇଲଟି ଚୋରି ନେଇଯାଇଥିଲି। ତ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସି ମୋ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି। ଆଉ ମୋର ଅଗଷ୍ଟ 14 ତାରିଖରେ ମୋତେ ମୋବାଇଲଟି ମିଳିଥିଲା। ମୁଁ thank you so much Bhanjanagar police station, ଆମର ସମସ୍ତ ଆଇଆଇସିଙ୍କୁ ଧନ୍ୟବାଦ ଜଣାଉଛି।
କେମିତି କ'ଣ ଆପଣଙ୍କର ମୋବାଇଲ ହଜିଥିଲା?
ଗତ ମାସର 2 ତାରିଖରେ ଆମ ପୁଅ ଯାଇଥିଲା ଜିମ୍ କି, ଆମର ୟୁବି ସ୍କୁଲ ଛକ ପାଖରେ ଜିମ୍ ଅଛି। ଆଉ ସେଠି ସେ ଫୋନ୍ଟା ରଖିଦେଇକିରି ଜିମ୍ ଯାଇଛି, ଆଡ଼େ ମୋବାଇଲଟା ପଳେଇଲାଣି।
ଆପଣ ଆଶା କରିଥିଲେ ମୋବାଇଲ ପାଇବେ ବୋଲି?
ନାଇଁ, ଆଶା କରାଯାଇନଥିଲା। ଯାହା ହଉ, ଆଇଏସ୍ଙ୍କର କୃପାରେ କାର୍ଯ୍ୟକ୍ରମ ହେଲା ଆଉ ଜିମ୍ଟା ମିଳିଲା।
ମୋର ମୋବାଇଲ, ମୁଁ ଏଇଠି ଗୋଟେ ଭୋଜିକୁ ଆସିଥିଲି, ତ ଭଞ୍ଜନଗର ପାର୍କ ଯାଇଥିଲି, ବିଜୁ ପଟ୍ଟନାୟକ ପାର୍କ। ତ ସେଇଠୁ ସନ୍ଧ୍ୟା 6ଟା ମିନିଟ୍ରେ ମୋର ଫୋନ୍ ହଜିଯାଇଥିଲା। ତ ମୁଁ ତୁରନ୍ତ ଆସିକିରି ଭଞ୍ଜନଗର ପୋଲିସ ଷ୍ଟେସନରେ ମୁଁ ଖବର ଦେଇଥିଲି। ତ ଏଫଆଇଆର୍ ଦେଇଥିବା ସମୟରୁ ମୋର ଆଜି ଫୋନ୍ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଏ ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର ପୋଲିସ ଷ୍ଟେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହି ଏତଲାକୁ ଆଧାର କରି ଭଞ୍ଜନଗର ପୋଲିସ ଆରମ୍ଭ କରିଥିଲେ ତଦନ୍ତ। ତେବେ ଏନେଇ ଆଜି ଅତିରିକ୍ତ ଆରକ୍ଷୀ ଅଧିକାରୀ ରଞ୍ଜନ ଦେଓ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ଥାନା ପରିସରକୁ ଡକାଯାଇଥିଲା ଓ ନିଜ ନିଜ ମୋବାଇଲକୁ ପୋଲିସ ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଗତ 4-5 ଦିନ ଭିତରେ ପ୍ରାୟ 30ରୁ 30 ଗୋଟେ ମୋ ମୋବାଇଲ ପ୍ରାୟ ମିସିଂ ହେଇଥିଲା ଏବଂ ଆମର ଯେଉଁ ଭଞ୍ଜନଗର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ତାଙ୍କୁ ସବୁ ସେଇ ମାଧ୍ୟମରେ ଟ୍ରେସ୍ କରାଯାଇଥିଲା ଏବଂ ଟ୍ରେସ୍ କରାଯାଇ ତାଙ୍କୁ ପ୍ରାୟ ଆଜି 26 ଜଣଙ୍କୁ ମୋବାଇଲ ଦିଆଯାଇଛି ଏବଂ ଆଉ ଚାରିଟି ମୋବାଇଲ ଅଛି, ତାଙ୍କର ଓନରସିପ୍ ଆସିନାହାନ୍ତି। ଓନର ଆସିଲେ ତାଙ୍କୁ ହସ୍ତାନ୍ତର କରାଯାଇଛି।
ସାର୍, ହଜିଲା ପରେ ସେମାନେ ଏଫଆଇଆର୍ କରିଥିଲେ?
ହଜିଲା ସେମାନେ ମିସିଂ ଏଣ୍ଟ୍ରି କରିଥିଲେ, ମିସିଂ ଦେଇଥିଲେ। ଆଉ ମୋବାଇଲ ସବୁ କାହାର ବସଷ୍ଟାଣ୍ଡ କିଏ ଯାଇଥିଲା, କିଏ ମେଡ଼ିକାଲ ଯାଇଥିଲା, ସବୁ ଛାଡ଼ି ପଳେଇ ଯାଇଥିଲେ ଏବଂ ତାଙ୍କର ସବୁ ରିକଭରି ହେଲା। ରିକଭରି ହେଲା ପରେ ତାଙ୍କୁ ସବୁ ହସ୍ତାନ୍ତର
ଏଇ ଯୋଉ ମୋବାଇଲ ଚୋରି ପଛରେ କ'ଣ ବଡ଼ ର୍ୟାକେଟ୍ ଅଛି ସାର୍?
ନାଇଁ, ଯିଏ ଯାହାର ସବୁ ହସ୍ତାନ୍ତର କରାହେଇଛି, ମାନେ ଯୋଉ ଖବର ମିଳିଲା ପରେ ତାଙ୍କୁ ସେ ସବୁ ଫେରେଇଛନ୍ତି ସବୁ।
ସବୁ କେମିତି କ'ଣ ସେ 21 ପାଖରେ କେମିତି ପହଞ୍ଚନ୍ତି, କେମିତି କ'ଣ?
21 ପରେ ଯିଏ ଯାହାର ଯୋଉ ଜଣା ପଡ଼ିଲା ପରେ ଯେ ମୋବାଇଲ ସେ ସବୁ ଫେରେଇଛନ୍ତି। ଯେମିତି ତାଙ୍କ ପାଖରେ ପହଞ୍ଚିଲା ପରେ ସେ ମୋବାଇଲ ସବୁ ରିକଭରି ଦେଇଛନ୍ତି।
ତେବେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କର ଏହି ମହାନ କାର୍ଯ୍ୟକ୍ରମକୁ ନେଇ ଭଞ୍ଜନଗରବାସୀ ବେଶ୍ ପ୍ରଶଂସା କରୁଛନ୍ତି ଆଉ ତାଙ୍କର ହଜିଥିବା ମୋବାଇଲ ଫୋନ୍ ପାଇ ବେଶ୍ ଖୁସି ବ୍ୟକ୍ତ ବି କରିଛନ୍ତି। ତେବେ କାହାର 2-3 ମାସ ତଳେ ଫୋନ୍ ହଜିଥିବା ନେଇ ସମସ୍ତେ ଚିନ୍ତାରେ ପଡ଼ିଥିଲେ। ଫୋନ୍ ମିଳିବ କି ନାହିଁ ସେ ଆଶା ବି ରଖିନଥିଲେ, କିନ୍ତୁ ଆଜି ସେମାନେ ଫୋନ୍ ପାଇ ନିଜର ଖୁସି ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।